ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମହଙ୍ଗା ହେଲା ଟୋଲ ଗେଟ ଫି। ଇନ୍ଧନ ପରେ ଏବେ ଟୋଲ ଗେଟ ଫି ବୃଦ୍ଧି। ତେବେ ଜାଣନ୍ତୁ କେଉଁ ଗାଡ଼ି ପାଇଁ କେତେ ଟଙ୍କା ବଢ଼ିଲା ଟୋଲ ଗେଟ ଫି। ତ ବନ୍ଧୁଗଣ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏବେ ଚାରିପଟୁ ମହଙ୍ଗା ମାଡ଼। ଖାଦ୍ୟ ସାମଗ୍ରୀ କୁହନ୍ତୁ କି ଇନ୍ଧନ, ଦାମ ସବୁ ଯେମିତି ଏବେ ସାଧାରଣ ଲୋକଙ୍କ ପାଇଁ ଏକ ବୋଝ ହୋଇଯାଇଛି। ଗତ 6 ମାସ ମଧ୍ୟରେ ସିଏନ୍ଜିର ଦାମ 30%ରୁ ଅଧିକ ବୃଦ୍ଧି ପାଇଛି। ଖାଇବା ତେଲଠାରୁ ଇନ୍ଧନ ତୈଳ ପର୍ଯ୍ୟନ୍ତ ଦର ବଢ଼ି ଚାଲିଥିଲା ବେଳେ ଏବେ ସରକାର ଟୋଲ୍ ଫି ବଢ଼ାଇ ପୁଣି ସାଧାରଣ ଲୋକଙ୍କୁ ଝଟକା ଦେଇଛନ୍ତି। କେନ୍ଦ୍ର ଜାତୀୟ ରାଜମାର୍ଗ ବିଭାଗର ସୂଚନା ମୁତାବକ, ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ଟୋଲ୍ ପ୍ଲାଜାରେ ଆପଣଙ୍କ ଗାଡ଼ି କ୍ରସ୍ କଲେ ଆପଣଙ୍କୁ ଆଗଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏହା 10 ଟଙ୍କାରୁ ଆରମ୍ଭ କରି 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଶୁକ୍ରବାରଠାରୁ ଗାଡ଼ି ମୁତାବକ ଟୋଲ୍ ଚାର୍ଜ ବୃଦ୍ଧି କରାଯିବ। ଜାତୀୟ ରାଜପଥ ଅଥରିଟିଙ୍କ ମୁତାବକ, ହାଲକା ଯାନ ପାଇଁ 10 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ବ୍ୟବସାୟିକ ଯାନ ପାଇଁ 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କହି ରଖୁ କି, ଜାତୀୟ ରାଜମାର୍ଗ ବିଭାଗ ପକ୍ଷରୁ ପ୍ରତିବର୍ଷ ଟୋଲ୍ ଟ୍ୟାକ୍ସରେ ଅଦଳ ବଦଳ କରାଯାଇଥାଏ। ଏହି କ୍ରମରେ ଆଜିଠାରୁ ଆପଣଙ୍କ ଗାଡ଼ି ଟୋଲ୍ ପ୍ଲାଜା କ୍ରସ୍ କଲେ ଆଗ ଅପେକ୍ଷା ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଧନ୍ୟବାଦ।